没了。
它还在闪动。
我靠，啥情况啊？
我去，真的。
ହଠାତ ନାଲି ପଡିଗଲା ଚୀନ ଆକାଶ, ପୁରା ରକ୍ତ ରଞ୍ଜିତ ପରି ହୋଇଗଲା। ଦେଖନ୍ତୁ କିପରି ପୁରା ରକ୍ତ ପରି ଲାଲ ଦେଖାଯାଉଛି ଚୀନର ଝାଉସାନ ସହର, ଯାହା ସାଙ୍ଘାଇ ସହରର ପୁରା ନିକଟରେ ରହିଛି। ଆକାଶର ଏପରି ଦୃଶ୍ୟ ଦେଖିବା ପରେ ଲୋକେ ଭିନ୍ନ ଭିନ୍ନ ମନ୍ତବ୍ୟ ଦେବା ମଧ୍ୟ ଆରମ୍ଭ କରିଦେଲେଣି। ଟିକିଏ ଭଲ କରି ନଜର ପକାନ୍ତୁ ଏହି ଅଦ୍ଭୁତ ଦୃଶ୍ୟ ଉପରେ। ଏଭଳି ଦୃଶ୍ୟ ଦେଖିବା ପରେ କରୋନା କହର ଆହୁରି ବଢ଼ିବ ଏବଂ ଏହା ହେଉଛି ଏହାର ସଂକେତ ବୋଲି କିଛି ଲୋକେ କହୁଛନ୍ତି। ତେବେ ଏଭଳି ଲାଲର ଆକାଶ ଦେଖି ପିଲାମାନେ ପୁରା ଭୟଭୀତ ହୋଇପଡ଼ିଥିବା ଦେଖାଯାଇଛି ମଧ୍ୟ। ବର୍ତ୍ତମାନ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କରୋନା ସହିତ ଜଡ଼ିତ ଏହା ଏକ ଅଶୁଭ ସଂକେତ ବୋଲି ପ୍ରାୟ ମତବ୍ୟକ୍ତ କରୁଛନ୍ତି। ଜଣେ ୟୁଜର ଲେଖିଛନ୍ତି କି ଆକାଶ ପୁରା ରକ୍ତ ଭଳି ଲାଲ, ଯାହା ଜମା ବି ଭଲ ଦେଖାଯାଉନି। ଆଉ ଜଣେ ଲେଖିଛନ୍ତି, ଆକାଶ ଲାଲ ହେବା ସାମାନ୍ୟ କଥା ନୁହେଁ, 7 ଦିନରେ ଭୂକମ୍ପ ଆସିବାର ଅଛି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହାକୁ ବାଦ ଦେଲେ ଜଣେ ୟୁଜର ଦୁନିଆ ଶେଷ ହେବାର ଘୋଷଣା କରି କହିଥିଲେ କି ପ୍ରଳୟ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତେବେ ଏ ସମସ୍ତ ମନ୍ତବ୍ୟ ବ୍ୟତୀତ ଆଉ କିଛି ଏହାକୁ ସକାରାତ୍ମକ ଭାବରେ ନେଇ କହିଛନ୍ତି କି ଆମ ଦେଶର ରଙ୍ଗ ଲାଲ, ଲାଲ ଗୁଡ୍ ଲକ୍ ଏବଂ ସମୃଦ୍ଧିର ପ୍ରତୀକ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।